ସମସ୍ୟା ସମାଧାନ ସେଗମେଣ୍ଟରେ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ବାରଙ୍ଗ ବ୍ଲକର ଉଷୁମା ପଞ୍ଚାୟତର ପ୍ରମୋଦ ବାରିକଙ୍କ ପରିବାରରେ। କ'ଣ ରହିଛି ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଜୟ ଜଗନ୍ନାଥ, ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ଆଜ୍ଞା।
କ'ଣ ରହିଛି ସମସ୍ୟା?
ସମସ୍ୟା 2017ଠୁ ସମସ୍ୟା ଦେଖାଦେଇଛି। ମୋର ଆକ୍ସିଡେଣ୍ଟ ହେଲା, ଗୋଡ଼ ହେଲାଣି।
ଆଜ୍ଞା।
ତାପରେ ସାନ ଭାଇ ଏବେ ପଡ଼ିଗଲା। ବୋଉର ଅବସ୍ଥା ହଠାତ୍ ହେଲା ଯେ ଆଉ ସେ ଯାହା ବଞ୍ଚିଗଲା, କିନ୍ତୁ ଚାଲିପାରୁନି ଆଉ।
ଆଜ୍ଞା, ଚାଲିପାରୁନାହାନ୍ତି।
ନା, ବାପା ଚାଲିଗଲେ।
ବାବା 17ରେ ଆପଣ କ'ଣ ଘର କନଷ୍ଟ୍ରକ୍ସନ୍ ଚେଞ୍ଜ କରିଛନ୍ତି?
17ରେ।
ଜଷ୍ଟ ପୂର୍ବରୁ,
ଆମର ସିଢ଼ି ଘର ତିଆରି ହେଇଛି, ରୋଷେଇ ଘରଟା ତିଆରି ହେଲା।
ରୋଷେଇ ଘର।
ତାପରେ ପ୍ରଥମ ସିଢ଼ି ଘରୁ ପାହାଚରୁ ପଡ଼ିଗଲେ।
ଆଜ୍ଞା।
ସାର୍ ପଡ଼ିଗଲେ, ଆଗ ସେ ପଡ଼ିଲେ, ତାପରେ ଆକ୍ସିଡେଣ୍ଟ ହେଲା।
ଆଜ୍ଞା।
ତାପରେ ବାପା ଡେଥ୍, ଶ୍ୱଶୁରଙ୍କର ଡେଥ୍।
ତେବେ ଆକ୍ସିଡେଣ୍ଟ ହେବା ଅର୍ଥାତ୍ ଘରର ଉତ୍ତର ପଶ୍ଚିମ ଯଦି ବଙ୍କା, ଆପଣ ଘର ବଢ଼େଇଥିବେ ନିଶ୍ଚୟ।
ସେଇ ରୋଷେଇ ଘରଟା ସାର୍, ସେଇଟା କାମ।
ଏଇ କ'ଣଟା?
ସେପଟା ହେଇଛି।
ଆପଣ ବଢ଼େଇଛନ୍ତି?
ନାଇଁ, ବଢ଼େଇছে ମାନେ ସେଇ ସାର୍, ସେଇ ଲେୟାରଟା ବଢ଼ିଛି, ସିଢ଼ିଟା ବଢ଼ିଛି, ଏପଟଟା ବଢ଼ିଛି ଆଉ।
ସିଢ଼ି ଘରଟା
ଏଇଟା ଆପଣଙ୍କର ଯଦି ଦେଖିବା, ତେବେ ବିଦିଶା ଟାଇପ୍ର ପ୍ଲଟ୍ଟି ରହିଛି, ଏକ୍ଜାକ୍ଟ ପୂର୍ବ ନାହିଁ, ଏଠି 10 ଡିଗ୍ରୀ ଡିଫରେନ୍ସ।
ଆଜ୍ଞା।
ଆପଣ ଯେତେବେଳେ ଘର ବଢ଼େଇଲେ ପଶ୍ଚିମ ଆଡ଼କୁ ବଢ଼ିଲା। ଘର ଯଦି ଉତ୍ତର ପଶ୍ଚିମ ବାୟୁକୋଣ ବୃଦ୍ଧି ହୁଏ କିମ୍ବା ଅଗ୍ନିକୋଣ ବୃଦ୍ଧି ହୁଏ, ତେବେ ଆକସ୍ମିକ ଦୁର୍ଘଟଣା ହେଇଥାଏ, ଯାହା ଆପଣ ଶିକାର ହେଇଛନ୍ତି। କିନ୍ତୁ ତାହା ତ ଦ୍ୱିତୀୟ କଥା, ଆମେ ସ୍କାନ୍ କଲେ ଆମେ ଜାଣିଯିବା କ'ଣ କାରଣ। ଘରକୁ ଚାଲନ୍ତୁ, ପୁରା ସ୍କାନିଂ କରିବା, ଦେଖିବା କ'ଣ ରହିଛି ଏନର୍ଜି ଲେବୁଲ୍ ଏବଂ କାହିଁକି ଆପଣଙ୍କ ଜୀବନରେ ଏମିତି ଘଟଣା ଘଟିଛି, ଏବଂ ତାର କୌଣସି ଭଙ୍ଗାରୁଜା ନ କରିକି ଆପଣଙ୍କୁ ସରଳ ସମାଧାନ ଦେବା।
ଆଜ୍ଞା।
ଚାଲନ୍ତୁ, ଏବେ ଚାଲନ୍ତୁ, ପ୍ରଥମେ ଆପଣଙ୍କ ଦୁଆର ମୁହଁକୁ ଦେଖିବା। ଦେଖନ୍ତୁ, ଆପଣ ଗଣେଶଙ୍କୁ ବସେଇଛନ୍ତି ଘର ଦୁଆର ମୁହଁରେ ଏବଂ ବାହାରକୁ ମୁହଁ କରିକି। ତେଣୁ ଗଣେଶ ଯଦି ଘର ବାହାରକୁ ଦେଖିବେ, ତେବେ ଘରେ ଦରିଦ୍ର ଲୋକ ବାସ କରିବେ। ଦୁଃଖ, କଷ୍ଟ, ଯନ୍ତ୍ରଣା, ଅଶାନ୍ତି, କଳହ ଯାହା ସବୁ ଅଛି ସେଇ ସବୁ ଘରେ ରହିବ। ଗଣେଶ ସଦାସର୍ବଦା ଘରକୁ ଦେଖିବେ, ହନୁମାନ ଗୃହକର୍ତ୍ତା, ସିଏ ବାହାରକୁ ଦେଖିବେ। ଗଣେଶ ହେଲେ ସମୃଦ୍ଧିର କାରକ, ବିଘ୍ନନାଶକ। ଗଣେଶ ଯୁଆଡ଼କୁ ଦେଖନ୍ତି ସେଇଆଡ଼େ ହିଁ ଉନ୍ନତି ହିଁ ଉନ୍ନତି। ତେବେ ଦେଖିବା, ସ୍କାନ୍ କରିନେବା କ'ଣ ରହିଛି ଏନର୍ଜି। ଭେରି ବ୍ୟାଡ୍, ଆପଣଙ୍କର ପ୍ରବେଶ ପଥର ଏନର୍ଜି ବହୁତ ଖରାପ ଅଛି, 10 ଏନର୍ଜି। ଯେଉଁ ଜାଗାରେ -10 ପ୍ରବେଶ ଦ୍ୱାରରେ, ଘରକୁ ତ ପଶୁଛି ଏନର୍ଜି 10 ମାତ୍ର, କେମିତି ସୁଖରେ ରହିବେ, କେମିତି ସମୃଦ୍ଧି ଲାଭ କରିବେ? ଦର୍ଶକ ବନ୍ଧୁ, ଘରର ଦ୍ୱାର ଦେଶରେ ଗଣେଶ ହେଉଛନ୍ତି ଅତ୍ୟନ୍ତ ଶୁଭ। ଗଣେଶ ହେଉଛନ୍ତି ବିଘ୍ନନାଶକ। ତାଙ୍କର ଦୁଇ ପାର୍ଶ୍ୱରେ ରିଦ୍ଧି ଏବଂ ସିଦ୍ଧି ଥାଆନ୍ତି। ଗଣେଶ ଯେଉଁଠିକି ଦୃଷ୍ଟି ପକାନ୍ତି, ସିଦ୍ଧି ଆଉ ରିଦ୍ଧି ଅନବରତ ସେ ଘରର ଉନ୍ନତି ପାଇଁ କାମ କରିଥାନ୍ତି। ପିଲାଙ୍କ କ୍ୟାରିୟର ହେଉ, ସ୍ୱାସ୍ଥ୍ୟ ହେଉ, ସର୍ବାଙ୍ଗୀନ ଉନ୍ନତି ହେଉ। କିନ୍ତୁ ସେଇ ଯଦି ଭୁଲ ହେଇଗଲା, ତେବେ ଆସିଥାଏ ସର୍ବନାଶ। ପ୍ରମୋଦ ବାବୁ, 2000 ମସିହାରେ ଘରଟିଏ ଥିଲା, ଗଣେଶ ବସେଇଲେ, ଗଣେଶଙ୍କୁ ବାହାର ପଟକୁ କରିକି ବସେଇଲେ, ତା ପରଠାରୁ ଦୁଃଖ ହିଁ ଦୁଃଖ। ତେବେ ଗଣେଶ ବସେଇଲା ବେଳେ ସଦାସର୍ବଦା ଗଣେଶଙ୍କର ଦୃଷ୍ଟି ଘରକୁ ରହିବ, ହନୁମାନଙ୍କର ଦୃଷ୍ଟି ବାହାରକୁ ରହିବ, ତେବେ ସର୍ବସୁଖ ଲାଭ ହେବ। ଆପଣ ଗଣେଶଙ୍କର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ସର୍ବସୁଖ ଲାଭ ହେବ। ଯାହା ତ ଦୁଃଖ ଭୋଗ କଲେଣି କଲେଣି, ଆଉ ଦୁଃଖ ଭୋଗ କରିବା ପାଇଁ ପଡ଼ିବନି। ଦୁଃଖର ଦିନ ସରିଗଲା ଆଜି। ବିଚାର ଆପଣଙ୍କର, ସୁସ୍ଥ ରହିବେ, ସବଳ ରହିବେ, ନୀତି ନିୟମ ମାନିବେ। ଆମର ପୂର୍ବପୁରୁଷ ମୁନି ଋଷିମାନେ, ସେମାନେ ଜଣେ ଜଣେ ବୈଜ୍ଞାନିକ ଥିଲେ। ସେମାନେ ସମସ୍ତ ଗତିପଥକୁ ଜାଣିପାରୁଥିଲେ। ଆମେ ଅଜାଣତରେ ଭୁଲ କରୁଛୁ, ଯାହାର ଦୁଃଖ ପାଉଛେ। ପରିବର୍ତ୍ତନ କରିଦେବେ, ଖୁସିରେ ରହିବେ। ଚାଲନ୍ତୁ ଚାଲନ୍ତୁ, ଏବେ ଆପଣଙ୍କର ବେଡ଼ରୁମ୍କୁ ଦେଖିନେବା।
ଦେଖନ୍ତୁ, ଏଇ ରୁମ୍ରେ ଯେମିତି ସବୁ ଜିନିଷ ରଖିଛନ୍ତି, ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ବେଡ଼ରୁମ୍ର ଏନର୍ଜି 14 ରହିଛି, ଭେରି ବ୍ୟାଡ୍, -14, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ, କ୍ୟାରିୟର ପାଇଁ କୌଣସି ନୁହେଁ। ଯଦି ପୁରା ଘରକୁ ଦେଖିବା, ଆପଣ ଏଇ ଯେଉଁ ଜିନିଷ ଯେମିତି ରଖିଛନ୍ତି ଏବଂ ଏଠି ଆପଣଙ୍କର ଉତ୍ତର ଭାଗରେ ଆଲମିରା ରଖିଛନ୍ତି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଦେବ, ମାନସିକ ଅଶାନ୍ତି ଦେବ, ଆର୍ଥିକ ସ୍ଥିତିକୁ ଖରାପ କରିବାଟା ଏଡ଼େଇ ଦିଆଯାଇ ନପାରେ। ତେବେ ସବୁବେଳେ ଘରର ଆଲମିରା ଉତ୍ତର ମୁଖ ହୋଇ ଖୋଲିବା ଦରକାର, ନଚେତ ପୂର୍ବ ମୁଖ ହୋଇ ଖୋଲିବା ଦରକାର। ଦକ୍ଷିଣ ପଶ୍ଚିମରେ, ପ୍ରତି ରୁମ୍ର ଦକ୍ଷିଣ ପଶ୍ଚିମରେ ଆପଣ ଆଲମିରା ରଖିପାରିବେ, କୌଣସି ସମସ୍ୟା ନାହିଁ। ଏଇସବୁ ସ୍ଥିତି ଠିକ୍ କରନ୍ତୁ। ଘରୁ ଆମେ ଯେଉଁ ଘରେ ଶୋଉଛେ, ସେ ଘରେ କୌଣସି ଷ୍ଟୋର ହେଇପାରିବନି। ସଫାସୁତୁରା ରଖନ୍ତୁ, ସୁଖ ରହିବେ, ସମୃଦ୍ଧି ଲାଭ କରିବେ। ଚାଲନ୍ତୁ ଆପଣଙ୍କ ରୋଷେଇ ଘର ଦେଖିନେବା, ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଦେଖନ୍ତୁ, ରୋଷେଇ ଘର କେବେ ଅଳିଆ ଆବର୍ଜନା ହେଇକି ରହିବନି। ଯେମିତି ଅଳିଆ କରି ରଖିଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଆସିବ, ଏଡ଼ାଇ ଦିଆଯାଇ ନପାରେ। ରୋଷେଇ ଘର ଏନର୍ଜି ଭେରି ବ୍ୟାଡ୍, 12, ଯାହା ଆଦୌ ଶୁଭଙ୍କର ନୁହେଁ। ରୋଷେଇ ଘରକୁ ପୁରା ସଫାସୁତୁରା ରଖନ୍ତୁ ଏବଂ ଏଇ ଯେଉଁ ସ୍ଥାନରେ ରୋଷେଇ ଘର ଯେହେତୁ ପୂର୍ବ ପାଖରେ ରହିଛି, ତାକୁ ହଳଦିଆ ରଙ୍ଗ କରିଦିଅନ୍ତୁ। ରୋଷେଇ ଘରେ କିଛି ଅଳିଆ ଆବର୍ଜନା ରଖନ୍ତୁନି। ଯେଉଁ ରୋଷେଇ ଘରେ ପିଙ୍କ କଲର୍ ହେଇକି ରହିଛି, ଏଠି ବ୍ଲୁ କଲର୍ ହେଇ ରହିଛି, ରୋଷେଇ ଘରକୁ ପୁରା ହଳଦିଆ ରଙ୍ଗ କରିଦିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ, କୌଣସି ବି ସମସ୍ୟା ହେବନି। କରେଇ ଦିଅନ୍ତୁ, ଏନର୍ଜିରେ ଚେଞ୍ଜେସ୍ ହେଇଯିବ, ପାଣି ଇଏ ସବୁ ଠିକ୍ ଥାଏ ମଧ୍ୟ ଅଳିଆ ଆବର୍ଜନା ଥିବାରୁ ଭେରି ବ୍ୟାଡ୍ ଏନର୍ଜି, ଯାହା ବାର ରହିଛି, ସେତିକି କରିଦିଅନ୍ତୁ, ଠିକ୍ଠାକ୍ ରହିବେ, ସୁଖରେ ରହିବେ। ଚାଲନ୍ତୁ ଠାକୁର ଘର ଦେଖିନେବା। ଦେଖନ୍ତୁ, ଆପଣ ଏଇଠି ଠାକୁର ଘର କରିଛନ୍ତି। ଯେଉଁଠି ଯାହା ତା ଅଳିଆ ଥିଲା ଥିଲା, କିନ୍ତୁ ଠାକୁର ଘର ସବୁଠୁ ହେଉଛି ବେଶୀ ଅଳିଆ, ଯାହା ଆଦୌ ଶୁଭଙ୍କର ନୁହେଁ। ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଘରର ଐଶାନ୍ୟ କୋଣ ସବୁବେଳେ ପବିତ୍ର ସଫା ସୁତୁରା ହେଇକି ରହେ ଏବଂ ଠାକୁର ପୂର୍ବମୁଖା ହେଇକି ରହିଛନ୍ତି, କାନ୍ଥରେ ରହିଛନ୍ତି ଏବଂ ଏତେ ଅଳିଆ ଆବର୍ଜନା ହେଇ ରହିଛି, ଯାହା ଶୁଭଙ୍କର ନୁହେଁ। ତଥାପି ଆମେ ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। -10। ଆପଣ ଚିନ୍ତା କରନ୍ତୁ, ଠାକୁର ଘର ରହିବା କଥା ଏନର୍ଜି 100, କିନ୍ତୁ ରହିଛି -10। କେମିତି ଆପଣ ସୁଖରେ ରହିବେ? ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁ। ଯାହା ତ ଆଜି ପର୍ଯ୍ୟନ୍ତ ଦୁଃଖ କଷ୍ଟ ଯନ୍ତ୍ରଣା, ବାପାକୁ ହରାଇଲେ, ମା ଗୋଡ଼ ଭାଙ୍ଗି ପଡ଼ିଛନ୍ତି, ଆପଣ ବି ଆକ୍ସିଡେଣ୍ଟ ହେଇକିରି ପଡ଼ିଲେ। ତେବେ ଏବେ କ'ଣ କରିବା? ଆକୁ ଏଇ ଯେଉଁ ଠାକୁର ଘରକୁ ପୁରା ସଫାସୁତୁରା କରନ୍ତୁ। ଏଇ ଯେଉଁ ଅଳିଆ ଆବର୍ଜନା ରଖିଛନ୍ତି ସବୁ କାଢ଼ନ୍ତୁ। ଠାକୁରଙ୍କୁ କାଠ ବିମାନ ଗୋଟେ କରିକି ରଖନ୍ତୁ। ଯେଉଁ ଠାକୁରଙ୍କର ଫଟୋ ମୂର୍ତ୍ତି ନଷ୍ଟ ହୋଇଗଲାଣି, ତାକୁ ବିସର୍ଜନ କରିକିରି ଜଳାଶୟୀ କରିଦିଅନ୍ତୁ ଏବଂ ନୂଆ ଫଟୋ କିମ୍ବା ଯନ୍ତ୍ର କିମ୍ବା ମୂର୍ତ୍ତି ଆଣିକି ରଖନ୍ତୁ। ଶୁଭ ଫଳ ମିଳିବ, ସଫଳତା ଲାଭ କରିବ। ଏବେ ଚାଲନ୍ତୁ ଆପଣଙ୍କର ମୃତ୍ତିକା ପରୀକ୍ଷା କରାଇ ନେବା। ରଖନ୍ତୁ ମାଟି ଏଇଠି ଡିଭାଇସରେ ରଖନ୍ତୁ। ଏବେ ଆମେ ଆପଣଙ୍କର ମାଟି ପରୀକ୍ଷା କରିନେବା, କ'ଣ ରହିଛି ଦେଖିବା। ମାଟି ଆପଣଙ୍କର ବହୁତ ଭଲ ଅଛି, ଘର ପାଇଁ କୌଣସି ସମସ୍ୟା ଯୁକ୍ତ ନୁହଁ। କିନ୍ତୁ ଆପଣ ଯେଉଁ କନଷ୍ଟ୍ରକ୍ସନ୍ କଲେ, ଯେମିତିକି ଗଣେଶଙ୍କୁ ବସେଇଲେ, ଘର ଉତ୍ତର ପଶ୍ଚିମ ବୃଦ୍ଧି କଲେ, ଠାକୁର ଘରକୁ ଅଳିଆ କରିକି ପକେଇଲେ, ରୋଷେଇ ଘର ଅଳିଆ କରି ପକେଇଲେ, ଘରେ ଅଳନ୍ଦି ଆବର୍ଜନା ଅଳିଆ ରହିଲା, ସଫା କଲେନି, ତାର କୁଫଳ ଆପଣ ଭୋଗିଛନ୍ତି। ପୁରା ଘରକୁ ଏନର୍ଜି ସ୍କାନିଂ କଲେ, ପ୍ରବେଶ ଦ୍ୱାରରେ ଦେଖିଲେ ଏନର୍ଜି ବହୁତ କମ୍, 12 14, ଶୁଭଙ୍କର ନୁହେଁ। ଗଣେଶ ବାହାରକୁ ଦେଖୁଛନ୍ତି, ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଘରେ ଉନ୍ନତି ହେବ। ଠାକୁର ଘର ଦେଖିଲେ, ଠାକୁର ଘର ମଧ୍ୟ ଭୁଲ ରହିଛି, ତାକୁ ସଜାଡ଼ି ଦିଅନ୍ତୁ, ସୁଖରେ ରହିବେ। ଠାକୁର ସଦାସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣକୁ ଦେଖିବେ। ଆମେ ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବକୁ ହେଇଯାଏ, ଦୀପଟିଏ ଉତ୍ତର କିମ୍ବା ପୂର୍ବକୁ କରିକି ଜଳାଇବା। ଘରେ ଅଳିଆ ଆବର୍ଜନା ରହିଛି, ସଫା କରାଇ ଦିଅନ୍ତୁ। ଆପଣଙ୍କର ବେଡ଼ରୁମ୍ ମଧ୍ୟ ଦେଖିଲୁ, ବେଡ଼ରୁମ୍ର ଏନର୍ଜି 10 ରହିଛି ବା 12 ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ବେଡ଼ରୁମ୍ରେ ମଧ୍ୟ ଯେଉଁ ଅଳିଆ ଆବର୍ଜନା ରହିଛି ତାକୁ ସଫା କରିଦିଅନ୍ତୁ। ପ୍ରତିଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। କେବେ ଘରେ ଅଳନ୍ଦି କରିବାକୁ ଦିଅନ୍ତୁନି। ଉତ୍ତର ପଶ୍ଚିମ ବୃଦ୍ଧି ହେଇଛି, ତାକୁ ବାଲାନ୍ସିଂ କରିବା ସହିତ ଯେଉଁ ରହିଛି ଟ୍ୟୁବୱେଲଟା ଉତ୍ତର ପଶ୍ଚିମରେ ମାନସିକ ଅଶାନ୍ତି ଦିଏ, ସାଇକାଟ୍ରିକ୍ ପ୍ରୋବ୍ଲେମ୍, ମୁଣ୍ଡ ଦୋଷ ତିଆରି କରେ। ଘରେ ମହିଳାମାନଙ୍କର ମୁଣ୍ଡ ଦୋଷ, ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି କୂପ ନଳକୂପ ରହିଲା ତେବେ ମୁଣ୍ଡ ଦୋଷ ତିଆରି କରେ। ତେବେ ଚିନ୍ତା କରନ୍ତୁନି, ତାକୁ ମଧ୍ୟ ବାଲାନ୍ସିଂ କରିକି ଠିକ୍ କରିପାରିବେ, ନଚେତ୍ ତାର ଯଦି ସ୍ଥାନ ପରିବର୍ତ୍ତନ କରିଦେବେ ତାହା ମଧ୍ୟ ସବୁଦିନ ପାଇଁ ଠିକ୍ ହେଇଯିବ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ଶ୍ରୀଯନ୍ତ୍ର ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଜଗନ୍ନାଥ ଆପଣଙ୍କ ପରିବାରକୁ ସଦାସର୍ବଦା ଆଶୀର୍ବାଦ କରିଥାନ୍ତୁ, ମା ଲକ୍ଷ୍ମୀ ଘଣ୍ଟ ଘୋଡ଼େଇକିରି ଆପଣଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ।